ଗୋଟେ କ୍ୟାମ୍ପ ଗୋଟେ ବନେଇ ଦେ, ଟିଣ ଆଜବେଷ୍ଟ ଦେଇକି ଛଡ଼ ଛୁଡ଼ା ବାନ୍ଧିକି। ଗଧ ଯାଇକି ଏଥିରେ ଗୋଳେଇ ହେଉଥିଲା, ଆଉ ଗୋଟେ ଠକେଇ ଦେଇତି ଖାଲି, ଆଉ ମାଡ଼ିଗଲା ଆଜବେଷ୍ଟ ତା ଉପରେ, ଆଉ ଆଜବେଷ୍ଟ ଉପରେ ସେ ତଳେ, ଗଧ ଉପରେ ଆଜବେଷ୍ଟ।
ହାପି ଦଶହରା, ସବୁ ଆସି ଦେଖିଯିବ।
Hello, hi, good morning, happy Dussehra ସମସ୍ତଙ୍କୁ। କେପି ଅନୁକୂଳ ତରଫରୁ ବହୁତ ବହୁତ ଶୁଭକାମନା, ସମସ୍ତେ ଭଲରେ ଥାଅ। ତ ଆଜି ତ ଦଶହରା, ଦେଖିବା ଯଦି ଟାଇମ୍ ହେବ ଯିବା ଦଶହରା ଟିକେ ଦେଖି। କାଲି ତ ଆମେ ଯାଇଥିଲୁ ଗଧ ସାଙ୍ଗେ ବୁଲି ବୁଲାକି ଯାଇଥିଲୁ। ଗଧ ଆଜି ପାଠ ପଢ଼ୁଛି କେତେ ଦିନ ପରେ। ବିଲକୁଲ ମନେ ନାଇଁ ରଖୁ, ହେଇ ହେଇ ପଢ଼ୁଛି, ହେଇ ହେଇ ତାର ମନେ ନାଇଁ ରହୁ। 6ଟାରୁ ବଇଛି, 9ଟା ବାଜିଲାନ ବୋଲି ବଇଥା ପଢ଼ୁଥା, ମନେ ରଖୁଆ ଯାକେ। ତ ଆଜି ତ ପଖାଳ ଖିଆ ହେଇନି, ସବୁ ଖାଦ୍ୟ ଆମର ଟିଫିନ୍ ହେଇଗଲା ନା। ଆଜି ପଖାଳ ଜାଗାରେ ପରଟା, କାଲିର ବାସି ପରଟା ଥିଲା ତିନି ଚାରିଟା, ଏଗୁଡ଼ା ଖାଇ ଦେଇଛି। ତ ଖାଇକି ମୁଁ ଏଠି ଏବେ ବସିଛି ଚୌକି ଉପରେ। ଏଇଟା ଆମ ଘର ରୋଷେଇ ଘର ଅଛି ଏଠି ପଛଆଡ଼େ। ଏଇଠି କଣାରେ ଦେଖ, ଏଇ କଣାରେ ଏଇଠି ଆମେ ଭାତ ଖାଉ। ଦେଖ କେମିତି କଦଳୀ ଖାନ୍ଦି ପଡ଼ିଛି।
ମନେ ପଡ଼େ।
ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ପେତିନୀ ରାନ୍ଧୁଛି, ଇଏ କାଟିକି ଭଜା ହେଉଛି କଲରା କଲରି ପରେ ନଡ଼ିଆ ମୁଢ଼ିକି ଖାଉଛି। ଗଧ 6:30ରେ ପାଠ ପଢ଼ୁଥିଲା, 10ଟା ହେଲା ନା ଏଇକ୍ଷଣି ଉଠିକି ଆଇଛି। କିନ୍ତୁ ଥୁମୁଣି କହିଛି କି ଉଠି ପଡ଼ିଲା, କେତେ ଖୁସି। ଓହୋ, କଲରା ଭଜା, କଲରା ଭଜା, କଲରା ଭଜା ଟିକେ ଟେଷ୍ଟିଂ ହେବ। ଭଜା ଟିକେ ଟେଷ୍ଟ କେମିତି ଲାଗୁଛି?
ମୁଇଁ ଖାଇବି ଏଠେ। ଏତେ ମୁଇଁ ବି ଖାଇବି ନା, ମତେ ବି ଆଳୁ ଭଜା ଦେ, ବାପାକୁ ଯେମିତି ଦେଇଦଉ।
କ'ଣ ହଉଛି? କାହିଁ ଭେଣ୍ଡି ଏଇ ଗୋଟା ତାରି ଏ ଏଇ ଦଶହରାରେ କ'ଣ ପନିର ଫନିର ଛତୁ ଫତୁ କଲନି, ଭେଣ୍ଡି ଖଟା ଗୋଟେ କରୁଛ, ଲଜ୍ଜା ଲାଗୁନି ଟିକେ?
ଚାଲ ଦଶହରା ଦେଖି ହେଲେ।
ଏତେବେଳକୁ ଇଏ ତମକୁ ପଇସା ମାଗେ ଯିବା କଥା।
ନା ଦେ।
ଥଣ୍ଡା ଯିବ ଗଦକୁ, ଥଣ୍ଡା ହେଇଗଲା ରେ, ଇଞ୍ଜେକ୍ସନ ମାରିକି ଜ୍ୱର ହେଇଗଲା କିରା ହବ।
ଜଲ୍ଦି ଚାଲ ଦଶହରା ଦେଖି।
ଏତେ ବେଳକୁ ଯିବା। ଆମେ ଏବେ ଗାଧେଇକି ପଳେଇ ଆଇଲୁ ନା, ଏখানে ଖାଲି ଭଜନ କରିବୁ। ଗଧ ଘର କହୁଛି ଦଶହରା ଦେଖି ଯିବା ଲାଗି, ଯିବୁ ନାହିଁ?
ଯିବି।
ଗଧ ଘର କହୁଛି ଦଶହରା ଦେଖିଯିବା, ତାକୁ ଖାଇକି ଏখানে ଦଶହରା ଦେଖେଇ ନେବି। କାହିଁରେ ଯିବୁ? ସାଇକେଲରେ?
ହଁ, ସାଇକେଲରେ ନାଇଁ, ରକିର ବାଇକରେ।
ହଁ, ସାଇକେଲରେ ତ ଚାଲି ଚାଲି ତ ଯିବୁ।
କେବେ ସାଇକେଲରେ ଯିବା ତ?
ହଁ।
ସାଇକେଲରେ ଯିବାନି ଆଉ।
ଚାଲି ଚାଲି।
କେବେ ନାଇଁ।
ମୁଣ୍ଡ କୁଣ୍ଡା ବେଗେ ଯିବୁ ବୋଲେ ମୁଣ୍ଡ କୁଣ୍ଡଉଛି।
ଦିନେ ସୁପର।
ଆମେ ଖାଇକି ଆମେ ଚାଲିବୁ। ତ ଦାଦା ଆଡ଼େ ଥିବ ପିଟିବ। ଗଧ ବୋଲଛି ଆମେ ଭଜନ କରିକି ଖୟନ କରିସାରିଲୁ ନା। ଖୟନ ବୋଲେ କିଟା? ତ ଆମେ ଯିବା ପାଇଁ ପୁରା ରେଡ଼ି। ତ ଆମେ ପୁରା ଘରୁ ବାହାରିକି ଆସିସାରିଲୁ ନା ସ୍କୁଲ ଆଡ଼େ। ଏ ଗଧ ବଇ ସାଇକେଲରେ ଆଗ ଆଡ଼େ ଯାଉଛି। ଦଶହରା ଦେଖି ଘର କରୁଥିଲା ସକାଳୁ। ବେଉଟକୁ ଯିବା ବେଲାକୁ ନାଇଁ, ଏଇକ୍ଷଣି ଯିବା। ଆମେ ଯାଉଛୁ, ଦେଖିବା କିରା କିରା। ତ ଆମେ ପହଞ୍ଚି ସାରିଲୁ ଆଡ଼େ, ଦୁର୍ଗା ପୂଜା ଘରେ ହେଉଛି। ଦଶହରା ଦେଖିକି ଆଇକି କୁରକୁରି ଧରିକି ଆଇକି କେମିତି ଖାଉଛି ଛୁଟା ତ।
କିରା ହେଲା ଭଡ଼ା? କିରା ହେଲା ଟିକେ କହ ତ।
କିଛି ନାହିଁ।
କିଛି ନାହିଁ? କିନ୍ତୁ କିନେ ମାଡ଼ିଗଲା ତା ଉପରେ? ହାଁ, ଆଉ ଲାଜୁକିଆ ହସୁଛି। ଘର ମାଡ଼ିଗଲା ତା ଉପରେ, ମହାପୁରୁ ଆଜବେଷ୍ଟ ଘର ମାଡ଼ିଗଲା ନା ବୋଉ?
ଖାଇକି ଜାଗାରେ ପଳେଇ ଯାଇଛି।
ବର୍ଷା ହେଲା ଦଶହରାରେ, ବର୍ଷା ଖରା କାଟୁଛି, ବର୍ଷା ହଉଛି, ଇନ୍ଦ୍ରଧନୁ ଆଇବ ଆଜି। ଦୁର୍ଗା ମାତା ମାଡ଼ି ପଇଲେ ଆଜି ଗଧ ଉପରେ। ମୁଁ ଡରେ ପଳାଇଲୁ। କିଣୁ ସତ ତ ଏଠୁ ଗଲାକୁ ମାଡ଼ ଖାଇକି କାନ୍ଦି କାନ୍ଦି ଯାଇଥିଲା, ସେଠି ପହଞ୍ଚିଲାକୁ ଏଠି ପୁଣି ତାପରେ ଘର ମାଡ଼ିଗଲା, ନାଇଁ ଚେପ୍ଟା ହେଇଗଲା। ବାମୁର ଛକରେ ଓଭରବ୍ରିଜ୍ ହେବା ଲାଗି ପୁଲ ଯୋଉ ବନଉନ୍ତି ଓଭରବ୍ରିଜ୍, ଏଠି ତାଙ୍କୁ ଗୋଟେ କ୍ୟାମ୍ପ ଗୋଟେ ବନେଇ ଦେଇଗଲେ, ଟିଣ ଆଜବେଷ୍ଟ ଦେଇକି ଛଡ଼ ଛୁଡ଼ା ବାନ୍ଧିକି। ଗଧ ଯାଇକି ଏଥିରେ ଉଳେଇ ହେଉଥିଲା, ଆଉ ଗୋଟେ ଠକେଇ ଦେଇତି ଖାଲି। ଆଉ ମାଡ଼ିଗଲା ଆଜବେଷ୍ଟ ତା ଉପରେ, ଆଉ ଆଜବେଷ୍ଟ ଉପରେ ସେ ତଳେ ଗଧ ଉପରେ ଆଜବେଷ୍ଟ। ଏଇଟା ଦେଖ, ଏଇଟା ହେଉଛି ସେଇ ଜାଗା ଯୋଉଠି ଗଧ ଉପରେ ଆଜବେଷ୍ଟ ମାଡ଼ି ଦେଇଥିଲା। ଆଜବେଷ୍ଟ ଉପରେ ଛଡ଼ ଛୁଡ଼ା ସବୁ ଦେଇକି ଗୋଟେ ବାନ୍ଧିକି କରିଦେଇ। ଦେଖ, ଏ ଯୋଉ ଛଡ଼ଟା, ଏ ଛଡ଼ଟା ଖାଲି ଆଜବେଷ୍ଟ ଖାଲି ଠକେଇ ଦିଆହେଇଛି ନାଇଁ। ସେ ଯୋଉ ଛଡ଼ରେ ଯୋଉ ଉଳେଇ ହେଇଯାଇଛି, ସେ ଆଜବେଷ୍ଟ ଛଡ଼ଟା ଖସି ଯାଇଛି ବୋଲେ ଆଜବେଷ୍ଟଟା ଆସିକି ତା ଦେହରେ ତା ଉପରେ ପୁରା ମାଡ଼ି ପଇଛି। ମାଡ଼ି ପଇକି ସେ କେଁ କେଁ କି କିରୋଉଛି କାଉ କାଉ ଗୋଟେ। ଆଜବେଷ୍ଟଟା ପୁରା ମଝି ମଝି ହେଇକି ପଇଲା, ଆଉ ତରାକୁ ସାଇଟ୍ ତେରଛିଆ ହେଇ ପଇଲା ତ ଖଣ୍ଡିଆ ଟଣ୍ଡିଆ ହେଇଥାନ୍ତା ଆଉ।